ଆଜି ଦେବଦେବ ମହାଦେବଙ୍କ ଜାଗରଯାତ୍ରା। ଜାଗର ପାଇଁ ଚଳଚଞ୍ଚଳ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏ ବର୍ଷ କୋଭିଡ ନିୟମ କଟକଣା କମ୍ କରାଯାଇଛି ଢେଙ୍କାନାଳ ବାସୀଙ୍କ ପାଇଁ। କେବଳ ଢେଙ୍କାନାଳ ଜିଲ୍ଲା ବାସୀ ମହାଦେବଙ୍କୁ ଦର୍ଶନ କରିପାରିବେ। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିୟମ ଅନୁସାରେ ସ୍ଥାନୀୟ ଲୋକମାନେ ନିଜର ଆଧାର କାର୍ଡ ଓ କୋଭିଡ ସାର୍ଟିଫିକେଟ ଦେଖାଇ ଦର୍ଶନ କରୁଛନ୍ତି। ମନ୍ଦିରରେ ଖୁବ୍ ଶାନ୍ତି ଓ ଶୃଙ୍ଖଳା ବଜାୟ ରହିଛି। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.